ଫେବୃଆରୀ 8ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 20 ଲକ୍ଷରୁ ଅଧିକଙ୍କୁ ଦିଆଯିବ କିସ୍ତି। 1 କୋଟି ଟପିବ ହିତାଧିକାରୀଙ୍କ ସଂଖ୍ୟା। ଆସନ୍ତାକାଲି ଏବଂ ମଙ୍ଗଳବାର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଏବଂ eKYC check କରିବା ପାଇଁ ଅପିଲ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିଲା କ'ଣ? ବଜେଟ୍କୁ ନେଇ ବୟାନବାଜି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଥିବା ବିଜେଡିର ଆକ୍ଷେପ। ଓଡ଼ିଶାବାସୀ ନିରାଶ ହୋଇଥିବା କହିଲା କଂଗ୍ରେସ। ବିଜେପିର ଜବାବ, ସବୁଥିରେ ଓଡ଼ିଶା କିପରି ଅଧିକ ଉପକୃତ ହେବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ଟପ୍ ମାଓ ଲିଡର ହିଡମା ଉପରେ ବଢୁଛି କି ଲାଲ ବାହିନୀର ସନ୍ଦେହ? କାହିଁକି ବସ୍ତର ଡିଭିଜନ ମୁଖ୍ୟ ପଦରୁ ଦୁର୍ଦ୍ଦାନ୍ତ ହିଡମାକୁ ହଟାଇ ପତିରାମକୁ ଦାୟିତ୍ୱ ଦେଲା କେନ୍ଦ୍ରୀୟ କମିଟି? ମାସକ ମଧ୍ୟରେ 17 ଜଣ ଏନକାଉଣ୍ଟର ପଛରେ ହିଡମାର କି ଭୂମିକା ରହିଛି, ଦେଖିବା ରିପୋର୍ଟ। ବର୍ଣ୍ଣବୋଧର ଡିଜିଟାଲ କପି ଲୋକାର୍ପିତ। ଭକ୍ତ କବି ମଧୁସୂଦନ ରାଓଙ୍କ ପୁଣ୍ୟତିଥିରେ ବର୍ଣ୍ଣବୋଧ ପୁସ୍ତକର ଅଭିନବ ଶୋଭନ ସଂସ୍କରଣର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଆ ଭାଷା ଶିକ୍ଷାଦାନ ପାଇଁ ବର୍ଣ୍ଣବୋଧର ବିକଳ୍ପ ନାହିଁ। ବାରବାଟୀ ଅନଲାଇନ୍ ଟିକେଟ୍ ନ ପାଇ ନିରାଶ ହେଲେ ବହୁ କ୍ରିକେଟ ପ୍ରେମୀ। ସାଇଟ୍ ଖୋଲିବାର କିଛି ମିନିଟ୍ ଭିତରେ ସରିଗଲା ଗ୍ୟାଲେରୀ ଟିକେଟ୍। ଅନେକ ସ୍ଥାନରେ ସର୍ଭର ଡାଉନ୍ ନେଇ ଅସନ୍ତୋଷ। ସେପଟେ ଅଫଲାଇନ୍ ଟିକେଟ୍ ବିକ୍ରି ବ୍ୟବସ୍ଥାର ତଦାରଖ କଲେ ଡିସିପି ଏବଂ ଓସିଏ କର୍ମକର୍ତ୍ତା। ଅଣ୍ଡର 19 ମହିଳା ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ଭାରତ ବିଶ୍ୱ ଚାମ୍ପିୟନ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। 7 ମାସରେ ଦ୍ୱିତୀୟ ବିଶ୍ୱକପ୍ ଜିତିଲା ଭାରତ। ଶ୍ରୀପଞ୍ଚମୀରେ ଶିକ୍ଷାନୁଷ୍ଠାନରେ ବାଗ୍ଦେବୀଙ୍କ ପୂଜା। ସେପଟେ ପୁରୀରେ ରଥକାଠ ଅନୁକୂଳ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ 3ଟି ଧଉରା କାଠ ରଖି ପୂଜାର୍ଚ୍ଚନା।